କଂଗ୍ରାଟ୍ସ ଦିଦି।
Thank you.
ପଡ଼ିଥିଲା, ଆଣିବା ପାଇଁ ଯାଇଥିଲି।
ପଇସା ପାଇଲି।
ଏଥିରେ ଗୋଟେ ୟୁଟ୍ୟୁବରର ହାର୍ଡୱାର୍କ, ଡେଡିକେସନ ସବୁ ଅଛି।
ଡ୍ରିମ୍।
କେତେ ଜିରୋ ଅଛି ଟିକେ କଣ? 1, 2, 3, 4, 5। ହଁ, ଏଇଟା 1 ଲାଖ।
ଆଇନା ପରି କାମ ଦଉଛି।
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଦିୱାଲି ସରିଲା ଆଉ ଆମ ଯିବା ଟାଇମ୍ ମଧ୍ୟ ଆସିଗଲା। ତ ବର୍ତ୍ତମାନ ରେଡ଼ି ହେଇସାରିଲୁଣି। ଆଉ ସେପଟରେ ବୋଉ ତାର କ'ଣ ସବୁ ଆଳୁ ପିଆଜ ଏପଟେ ସବୁ ଆଣିକି ରଖିଲାଣି ନେବା ପାଇଁ। ଆଉ ଆମେ ଆସିଲା ବେଳେ ଅଳ୍ପ ଜିନିଷ ନେଇକି ପଳେଇ ଆସିଥିଲୁ, ରଖିଦେଇକି ବି ଆସିଥାନ୍ତୁ, କିନ୍ତୁ ଇପ୍ସିତା କହିଲେ ନେଇଯା, ତ ନେଇ ଆସିଥିଲି। ତ ବର୍ତ୍ତମାନ ବୋଉ ତାର ଏପଟେ ଆଳୁ, ପିଆଜ, ଭେଣ୍ଡି, ପରିବା ପତ୍ର ବାହାର କଲାଣି ଦେବା ପାଇଁ। ଆଉ ଇପ୍ସିତା ତ ଏପଟେ ରେଡ଼ି ହେଇସାରିଲାଣି। ଆଉ କାଲିର ବ୍ଲଗ୍ ଯଦି ଆପଣମାନେ ଦେଖିନାହାନ୍ତି, ପ୍ଲିଜ୍ ଯାଇକି ଦେଖିଦେବେ। କାଲିର ବ୍ଲଗ୍ରେ ଆମର ସିଲଭର ପ୍ଲେ ବଟନ୍ ଆସିଥିଲା, ତ ପ୍ଲିଜ୍ ଯାଇକି ସେ ବ୍ଲଗ୍ଟା ବି ଟିକେ ଚେକ୍ କରିନେବେ। ତ ବର୍ତ୍ତମାନ ମୁଁ ତ ରେଡ଼ି ହେଇସାରିଲିଣି। ବର୍ତ୍ତମାନ ଜିନିଷପତ୍ର ରଧାରଧି କରିବି ଆଉ ବାହାରିବୁ ନା କ'ଣ? କିଏ ବାଛିକି ଆଣିଛି ଆକୁ? ତମକୁ କିଏ କହିଥିଲା ବାଛିବା ପାଇଁ?
ଭଲ ଅଛି ବା।
ତମକୁ ବାଛି ଆସେ?
ଦୋକାନ।
ବର୍ତ୍ତମାନ ଦେଖନ୍ତୁ, ମୁଁ ବୋଉ ତାର ମାନେ ପରିବା ପତ୍ର ଦେଲାଣି। କହିଲା, ଆଉ ତୁ ସିଆଡ଼େ କିଣାକିଣି କରିବୁନି, ମୁଁ ଏଇଠି ଦେଇଦେଉଛି, ରୋଷେଇ କରିକି ଆଜିଟା ଖାଇଦେବ। ନଡ଼ିଆ କ'ଣ ହବ? ନା, ଆଉ ତ ନଡ଼ିଆ ଦିଏ ନା।
ମିଠା ଲାଗେ।
ହଁ, ଟମାଟର, ପୋଟଳ, ଝୁଡ଼ଙ୍ଗ, ଭେଣ୍ଡି ଆଉ ହଉ ହଉ ଭରିନି। ଆଉ ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଯିବା ପାଇଁ ରେଡ଼ି। ଆଉ ସିଲଭର ପ୍ଲେ ବଟନ୍ ମାନେ ରଖିବା ପାଇଁ ଆଉ ଜାଗା ହେଲାନି। ଇପ୍ସିତା ଲାଷ୍ଟ ଏଠି ଧରିକି ବସିଗଲେ। ଦେଖୁନାହାନ୍ତି, ଦେଖନ୍ତୁ, ଏତେ ଜିନିଷ ରଖିଛି ଆଉ ଜାଗା ହେଲାନି। ଏଠି ପରିବା ପତ୍ର ଅଛି ଆଉ ଏ ବ୍ୟାଗଟା ବହୁତ ଓଜନିଆ ଅଛି, ତା ଉପରେ ରଖିଥିଲେ କାଳେ କିଛି ପ୍ରେସର ପଡ଼ିବ। ସେମିତିରେ ବି ଏଇଠି ଜାଗା ମଧ୍ୟ ହେଉନି, ତ ବହୁତ ପଡ଼ିଥାନ୍ତି ତ ସେଥିପାଇଁ ଇପ୍ସିତା ଏଟାକୁ ଧରିକି ବସିବା ଆଉ ଯିବା। ବୋଉ ବର୍ତ୍ତମାନ ଗେଟ୍ ଖୋଲିଲା। ଆଉ ମାମା, ମନା, ପପୁ, ବାପା କେହି ବର୍ତ୍ତମାନ ଘରେ ନାହାନ୍ତି, ସବୁ ନିଜ ନିଜ କାମରେ ବ୍ୟସ୍ତ। ଯିବା? ହଁ, ନେଇଛି ଏବେ। ହଉ, ବସ, ଯିବା। ଆଣିଥିଲି ବା, ଦୁଇଟା ଦେଲି।
ମାମା କହୁଥିଲା, କହିଲା ମତେ ଏଇଭଳିଆ ଗୋଟେ ବୋତଲ ଦବ।
କୋଉ ମାମା?
ଢିଲା ଠିକ୍।
ଏଗୁଡ଼ା ଟିକେ ଢିଲା ରହୁଛି। ଆଣିଯିବା ଦୁଇଟା ବୋଟଲ।
ନେଇକି ଯାଇଛି ମାମା। ଏ ସେଟା ଭଲ ଥିଲା, ଏଟା ଭଲ ପଡ଼ିନି, ଫିଟି ଖାଲି ଖୋଲି ଯାଉଛି।
ଗୋଟେ 16 ହେଲା। ସାଙ୍ଗମାନେ, ମୋନା ମଧ୍ୟ ଆସିଗଲା କଲେଜରୁ ଆଉ ବର୍ତ୍ତମାନ ଆମେ ବାହାରିଲୁ। ଯାଉଛୁ ମୋନା? ବୋଉ ଆସୁଛି।
ଧୀରେ ଧୀରେ ଗାଡ଼ି ଚଲାନ୍ତୁ।
ହଁ, ଧୀରେ ଧୀରେ ବା।
ଗାଡ଼ି
ତ ବର୍ତ୍ତମାନ ଚାଲନ୍ତୁ ବାହାରିବା।
ଏଇଟା ଦେଇ ଦେଇକି ଯାଅ ନା, ନେଇ ଯାଉଛ।
ଭାଙ୍ଗିକି ରଖିବି ସେ।
ସାଙ୍ଗମାନେ, ଘରୁ ବାହାରି ଆସିଲୁ। ଆଉ ଯିବା ପୂର୍ବରୁ ଆମ ଗାଁରେ ଯେଉଁ ମେଳାଟା ପଡ଼ିଛି, ତ ମୁଁ ଭାବିଲି ବର୍ତ୍ତମାନ ଇପ୍ସିତାକୁ ଟିକେ ଦେଖେଇଦିଏ, କାହିଁକିନା ପୁଣି କେବେ ଆସିବୁ ତାର ଠିକ୍ ଠିକଣା ନାହିଁ। ମାନେ ଆସିଲା ବେଳକୁ ମେଳା ହିଁ ସରିଯାଇଥିବ। ଠିକ୍ ଅଛି। ତ ବର୍ତ୍ତମାନ ଇପ୍ସିତା ଆସିକି ଟିକେ ମାନେ ଖାଲି ସ୍କୁଟିରେ ହିଁ ବସିକି ବୁଲିଦେଲୁ, କାହିଁକିନା ଜିନିଷପତ୍ର ଯେତିକି ଅଛି ରଖିକି ବୁଲି ହେବନି। ଆଉ ଆମର ଲେଟ୍ ମଧ୍ୟ ହେଲାଣି, ଗୋଟେ କେତେ ବାଜିଲାଣି। ତ ବର୍ତ୍ତମାନ ଯିବାକୁ ପଡ଼ିବ। ଏଇଟା ହେଉଛନ୍ତି ଆମ ଗାଁ ମା କାଳୀଙ୍କ ମେଢ଼, କେତେ ସୁନ୍ଦର ହେଇଛି। ମୁଁ ଦିନେ ରାତିରେ ଆସିଥିଲି, ଫଟୋ ଉଠିଥିଲି, ରଖିଦେବି। ଆଉ ସେପଟେ ଦୋକାନ ବଜାର କିଛି ଅଛି। ବର୍ତ୍ତମାନ ଆମେ ସେଆଡ଼ୁ ପଳେଇ ଆସିଲୁଣି। ଇପ୍ସିତା ଏଇଟାକୁ ଧରିକି ବସିଛନ୍ତି, ତ ମୋବାଇଲ ଧରି ପାରୁନାହାନ୍ତି। ତ ବର୍ତ୍ତମାନ ଟିକେ ଦେଖିଦେଲେ ଯିବା। ହଉ, ତ ବର୍ତ୍ତମାନ ସାଙ୍ଗମାନେ, ଇପ୍ସିତା ପଳେଇ ଆସିଲେ ଦୌଡ଼ି ଦୌଡ଼ି। ଆକ୍ଚୁଆଲି ବାଟରେ କ'ଣ ପଡ଼ିଥିଲା ଆଣିବା ପାଇଁ ଯାଇଥିଲି।
ପଇସା ପାଇଲି।
ମାତ୍ର 40 ଟଙ୍କା ପଡ଼ିଥିଲା। ତ ଦେଖିଦେଇକି ମୋତେ କହୁଛନ୍ତି, ରଖ ରଖ। ମୁଁ କହିଲି, କ'ଣ ହେଲା? କହୁଛନ୍ତି ପଇସା ପଡ଼ିଛି। ଆଉ ଯାଇକି ଦେଖନ୍ତୁ, 40 ଟଙ୍କା ନେଇକି ଆସିଲେ। ହଉ, ତମେ ଚାଟ୍ ଖିଆ ପଇସା ହେଇଗଲା ଆଉ।
ତା ପଇସା। ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଓଳାମାଳ ମାର୍କେଟରେ। କାଇଁ କୋଉଠି କିଛି ବି
ତ ସାଙ୍ଗମାନେ, ଏଯାଏଁ କିଛି ଆୟୋଜନ ହେଇନି। 20 ତାରିଖରେ ବୋଧେ ହବ ଯାତ୍ରା ଆଉ ମେଳା। ଦେଖନ୍ତୁ, ଯାତ୍ରାର ପୋଷ୍ଟର ସବୁ ଲାଗିଗଲାଣି, କେଉଁ କେଉଁ ଯାତ୍ରା ହେବାକୁ ଯାଉଛି। କିନ୍ତୁ ଏଠି ଯେଉଁ ମେଳା ପଡ଼େ ସେଟା ପଡ଼ିନି, ବର୍ତ୍ତମାନ ଆରମ୍ଭ ହେଉଛି ସବୁ।
ଦୋଳି। ଦୋଳିର ଜିନିଷ ଗୁଡ଼ା ଖାଲି ଆସିକି ଥୁଆ ହେଇଛି।
3 hours later.
ତ ଫ୍ରେଣ୍ଡସ୍, ଅଧା ବାଟେ ଟିକେ ରହିବାକୁ ପଡ଼ିଲା। ଆକ୍ଚୁଆଲି ପୁରା ବସି ବସି ଗୋଡ଼ ହାତ ବିନ୍ଧିଲାଣି ଆଉ ପୁରା ମୁହଁଟା ପୁରା ଶୁଖି ଯାଇଥିଲା। ବର୍ତ୍ତମାନ ଉଠି ଆଉ ସେ ଆଉ ଅଳ୍ପ ବାଟ ଅଛି।
ଆଉ ଟିକେ ପହଞ୍ଚିବୁ।
ତ ବର୍ତ୍ତମାନ ଟିକେ ପାଣି ଫାଣି ପିଇକି, ମୁହଁ ଫୁହଁ ଧୋଇକି ଟିକେ ମାନେ ଫ୍ରେଶ୍ ହେଇଗଲେ ଟିକେ ଭଲ ଲାଗୁଛି। ବର୍ତ୍ତମାନ ବାହାରିବା। ଆଉ ପୁରା ଘରୁ ବାହାରିଥିଲୁ, ବର୍ତ୍ତମାନ ଆସିକି 4ଟା 4:30 ବୋଧହୁଏ ହେବାକୁ ହେଲାଣି। ଆହୁରି ବୋଧେ 10-15 କିଲୋମିଟର ଯିବାର ଅଛି। ସେ ତାଙ୍କର ସିଲଭର ପ୍ଲେ ବଟନ୍ ଧରିଛନ୍ତି।
A few moments later.
ଫାଇନାଲି ସାଙ୍ଗମାନେ, ଆସିକି ଘରେ ପହଞ୍ଚିଗଲୁ। ଆଉ ଟାଇମ୍ ଆସିକି ଦେଖନ୍ତୁ 5ଟା ବାଜିଲାଣି। ଆକ୍ଚୁଆଲି 4ଟା 30 ନା 45ରେ କେତେ ପହଞ୍ଚିଲୁ। ଆଉ ମୋର ମୋବାଇଲରେ ଚାର୍ଜ ଜମାରୁ ନଥିଲା। ତାପରେ ବସେଇଲି, ବର୍ତ୍ତମାନ 38% ଚାର୍ଜ ହେବା ପରେ ପୁଣି ବ୍ଲଗିଂଟା ଷ୍ଟାର୍ଟ କଲି। ଆଉ ଘରଟା ଆସିଲା ପୁରା ଅଲଗା ପ୍ରକାର ଗ୍ୟାସ୍ ହେଉଥିଲା ନା। ସୀତା ପୁରା ରେଡ଼ି ହେଇସାରିଲେଣି, ମାନେ ଶାଢ଼ୀ ଫାଢ଼ୀ ଚେଞ୍ଜ କରିକି ଡ୍ରେସ୍ ପିନ୍ଧି ସାରିଲେଣି। ଅଲଗା ପ୍ରକାର ଗ୍ୟାସ୍ ହେଉଥିଲା, ତାକୁ ଝାଡ଼ୁ ଫାଡ଼ୁ ହେଲା। ଆଉ ବିଶ୍ୱାସ ହେବ କି ନାହିଁ, ଗୋଟେ ବଲୁର ବସା ହେଇଥିଲା, 10ରୁ 15ଟା ବଲୁର ଥିଲା। ମୁଁ ପୁଣି ମୋବାଇଲଟା ଚାର୍ଜ ବସେଇକି ସବୁକୁ ଗୋଟେ ଗୋଟେ ମାରିକି ଆଣିକି ଡଷ୍ଟବିନ୍ରେ ପୁରେଇଛି। ଭାବିଲି ବ୍ଲଗ୍ରେ ସେୟାର କରିବି ବୋଲି, ପୁଣି ବଲୁରି ହିଁ ମାରିକି ଗୋଟେ ବ୍ଲଗ୍ରେ ସେୟାର କରିବି ନା, କିନ୍ତୁ ଟିକେ ଅସନା ଫସନା ହେଇଥିଲା, ସବୁ ଝଡ଼ାଝଡ଼ି ହେଇଗଲା। ତ ବର୍ତ୍ତମାନ ପହଞ୍ଚିଗଲୁ, ତ ଗୋଡ଼ ହାତ ଧୋଇକି ଟିକେ ଫ୍ରେଶ୍ ବି ହେଇଗଲି। ତ ଏବେ କ'ଣ କରିବା ଇପ୍ସିତା?
କିଛି ନାହିଁ।
ତ ଆକ୍ଚୁଆଲି କ'ଣ କହିଲେ, ଏ ସିଲଭର ପ୍ଲେ ବଟନ୍ଟା ଯେହେତୁ ଆସିଛି, ଇପ୍ସିତା ବର୍ତ୍ତମାନ ନେଇକି ଯିବେ ମାଆଙ୍କ ପାଖକୁ। ତ ସେମାନେ ବି ଆଉ ସେ ଯେଉଁ ହଷ୍ଟେଲରେ ପିଲାମାନେ ବି ଅଛି, ସମସ୍ତେ ଦେଖିବେ ବୋଲି କହୁଥିଲେ। ବର୍ତ୍ତମାନ ଏଇଟାକୁ ଇପ୍ସିତା ନେଇକି ଯିବେ ହଷ୍ଟେଲକୁ। ତ ମୋ ମୋବାଇଲଟା ବି ସେ ନେଇକି ତାଙ୍କର ଯିବେ, ସେଠି ଯାହା ବ୍ଲଗିଂ କରିବି ମୁଁ ଆଡ଼୍ କରିଦେବି, ଆପଣମାନେ ଦେଖିବେ। ଆଉ ନା କ'ଣ ଇପ୍ସିତା? ହଉ ନିଅ।
ତମେ ପୁଣି ଫିଲ୍ କରିଦେଇଛ। ଏଇ ଜଷ୍ଟ ପା ମୁଁ ଫୋନ୍ ଧୋଇକି ଆସିଛି।
ଫୋନ୍ କଲା ବେଳକୁ ଉଠଉନୁ ଆଉ।
ସେଇପଟୁ ହିଁ ବାହାରିବ। ଏଇଠି ଏଇଠୁ ହିଁ ଖୋଲିବ ନା।
ଏରେ ପିଲାମାନେ, ଦୌଡ଼ିକି ଆସ।
ଆଉ ଗୋଟେ ଲାଇଟ୍ ଦଉନା। ହଁ, ବଢ଼ିଆ ଲାଇଟ୍ ହେଲା।
ଆସ ସମସ୍ତେ।
10 ଟଙ୍କା ଦବ।
କଂଗ୍ରାଟ୍ସ ଦିଦି।
Thank you. ଖୋଲି ଦଉନ, ଜରିଟା ଖୋଲିଦିଅ।
ଏଥିରେ ଗୋଟେ ୟୁଟ୍ୟୁବରର ହାର୍ଡୱାର୍କ, ଡେଡିକେସନ ସବୁ ଅଛି।
ଡ୍ରିମ୍।
କେତେ ଜିରୋ ଅଛି ଟିକେ ଗଣ, 1, 2, 3, 4, 5। ହଁ, ଏଇଟା 1 ଲାଖ।
ହୁଁ।
ଆଇନା ପରି କାମ ଦଉଛି।
କିନ୍ତୁ ସେଠି ଚଉଡ଼ା ଚଉଡ଼ା ଦେଖାଯାଉଛି ନା ମୁହଁ ଗୁଡ଼ା।
କଂଗ୍ରାଟ୍ସ ଦିଦି।
Thank you.
Video ବନଉଛ? ଫେର ଆମେ ଆସିବୁ ୟୁଟ୍ୟୁବରେ।
ତ ସାଙ୍ଗମାନେ, ବର୍ତ୍ତମାନ ଆପଣମାନେ ତ ଦେଖିଲେ ଇପ୍ସିତା ଯାଇଥିଲେ ମାଆଙ୍କ ପାଖକୁ ସିଲଭର ପ୍ଲେ ବଟନ୍ ନେଇକି, ଆଉ ସେଠି ଯାହା ବି ଘଟିଲା ଆପଣମାନେ ତ ବ୍ଲଗ୍ରେ ଦେଖିଲେ। ତ ଏପଟେ ଇପ୍ସିତା ରୁଟି ବନଉଛନ୍ତି। ବନେଇ ସାରିଲା ପରେ ଟିକେ ମାର୍କେଟ ଯିବୁ, ଯାଇକି ଚାଟ୍ ଫାଟ୍ କରି ନେଇ ଆସିବୁ, ଲଗେଇକି ଖାଇଦେବୁ। ଆଉ ତରକାରୀ ଫରକାରୀ ବନେଇ ହେବନି ଏବେ, ତାଙ୍କୁ ଟିକେ ଜ୍ୱର ହେଇଯାଇଛି। ଆଉ ବର୍ତ୍ତମାନ ଆମେ ଥକି ମଧ୍ୟ ଯାଇଛୁ। ଆଜି ମିନିମମ୍ 100 କିଲୋମିଟର ଉପର ବାଟ ଆସିବାକୁ ପଡ଼ିଲା। ଆମ ଏଇଠୁ, ଆମ ଏଇ ଯେଉଁ ଭଡ଼ା ଘର ପାଖରୁ ଆମ ରୁମ୍ଟା 93 ନା 4 ଏମିତି କେତେ, 93 ନା 94 କିଲୋମିଟର ଆମ ଘରଟା। କିନ୍ତୁ ଆଜି ଟିକେ ବୁଲିବାକୁ ପଡ଼ିଲା। କ'ଣ କହିଲେ, ମୁଁ ପଳେଇ ଆସିଥିଲି 12 କିଲୋମିଟର ଘର ପାଖରୁ ପଳେଇ ଆସିଥିଲୁ। ତାପରେ ମନେ ପକେଇଲାକୁ ଚାର୍ଜର ହିଁ ଆଣିନୁ। ତାପରେ ମୁଁ ଗୋଟେ ସାଙ୍ଗଟାକୁ ଫୋନ୍ କରି, ସିଏ ଅଧା ବାଟ ନେଇକି ଆସିଲା, ପୁଣି ଆମେ ଅଧା ବାଟ ଫେରିକି ଗଲୁ, ତାପରେ ପୁଣି ଚାର୍ଜର ନେଇକି ଆସିଲୁ। ତାପରେ ଏମିତି କିଛିରେ 100 ମାନେ ଉପରେ ହେଇଯାଇ ଖାଲି କ୍ରସ୍ କରିଗଲା। ଆଉ ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଚାଟ୍ ନେଇଗଲେ ଆଉ ରାସନ ଦୋକାନରୁ ରାସନ ବି କିଛି ନେଇଗଲେ। ଆଉ ଏଇଠି ଚାଟ୍ ଦେଖନ୍ତୁ, 50 ଟଙ୍କାରେ ଦେଲା ଏତିକି, ମାନେ ଜମାରୁ ବି ପସନ୍ଦ ହେଲାନି, ବାସ୍ ଖାଲି ଗୋଟେ ବାଧ୍ୟରେ ନେଲି, ପଳେଇ ଆସିଲୁ। ଆଉ ଦେଖନ୍ତୁ ଚାଟ୍, ମୁଁ କହିସାରେ ରୁହ, ଦେଖୁନାହାନ୍ତି ଚାଟ୍ ଏତିକି ଟଙ୍କା ଦେଲା ତ 50 ଟଙ୍କା ନେଲା, କିନ୍ତୁ ଚାଟ୍ରେ ଆଉ ତା ସହିତ ଖଟା ପାଣି, ଏପଟରେ ଏସବୁ କ'ଣ ଏଇଟା କହନ୍ତି?
ପାମ୍ପୁଡ଼ି।
ଏପଟେ ପାମ୍ପୁଡ଼ି ଫାମ୍ପୁଡ଼ି ଦେଇଛି, ସେଗୁଡ଼ା ଟିକେ ଭଲ ମିଶେଇକି ଖାଇବା। ଆଉ ରୁଟି ତ କମ୍ପ୍ଲିଟ୍ ହେଇଯାଇଛି। ଆଉ ତା ସହିତ ଏବେ ଯାଇଥିଲୁ, ତେଲ ଫେଲ କ'ଣ ସରିଯାଇଥିଲା ଆଣିଲୁ। ଆଉ ଏଇଟା ତ ମୁଁ ସବୁବେଳେ ଖାଏ, ଏଇଟାକୁ ନେଇ ଆସିଲି। ସାଲୋନି ତେଲ ଆଣିଲୁ, ଫ୍ରିଡ଼ମ୍ ତେଲ ଗୋଟେ ଆଣିଲୁ। ତା ସହିତ ଏଇଟା ଗୋଟେ ମିଳିଛି ଫ୍ରି ମସଲା। ଏ ଚାଟା ଏମିତିଆ କ'ଣ ନାଲି ତ ନୁହଁ।
ଏଇଟା ମିଶେଇଲେ ତ ନାଲି ହେଇଯିବ।
ହୁଁ, ସତ ମିଶେଇଲେ ଦେଖିବା। ପୁରା ଫୁଲ୍ କରିଦେଲ ତମେ। ବାସ୍ ସାଙ୍ଗମାନେ, ପ୍ରସ୍ତୁତ ହେଇଗଲା, ବର୍ତ୍ତମାନ ଖାଇବା। ଏଇଟା ଏଥିରେ ପକେଇ ଦେଉଛେ।
ମୁଁ ତ ପକେଇ ପାରୁନି।
ହୁଁ, ମୋର ଏତିକିରେ ପକା ହବ, ତମର ନ ପକା।
ତମେ ପକେଇ ପାରୁନ।
ହେଇପା ଏମିତି ଆଉ କେମିତି?
ଆଗେ ୟାକୁ ପକା ହବ।
ଖଟା ପାଣି ଏତେ ଅଛି। ପିଆଜ ଦେଖନ୍ତୁ କାଟିକି ଦେଇଛି।
ଛାଡ଼, ଟେଷ୍ଟଟା କେମିତି ଅଛି ଖାଇକି କହୁଛି। କେମିତି ଲାଗୁଛି?
ଆକୁ ପକଉନ।
ଅଳ୍ପ ପକା। ଥାଉ ଥାଉ। ଟିକେ ଟିକେ ଖଟା ଲାଗୁଛି, ଟିକେ ଟିକେ ରାଗ ଲାଗୁଛି।
ହଉ, ତମେ ସେମିତି ଖାଇଦେବ ଯେ ରୁଟିରେ କଣ?
ଓଭରଅଲ୍ ଭଲ ଅଛି ଆଉ ହୁଁ?
ରୁଟିରେ କଣ ଖାଇବ?
ହଉ, ଚାଲ ଭାଇ। ଆକୁ ଆମେ ଆଣିଥିଲୁ ରୁଟି ଲଗେଇ ଖାଇବା ପାଇଁ। 30 ଟଙ୍କାରେ ହାଫ୍ ମିଳୁଛି ସାଙ୍ଗମାନେ, କିନ୍ତୁ ସେ କହିଲେ କି ଏତେ ସବୁ ଜିନିଷ 30 ଟଙ୍କା ଦେଇହେବନି, ଯାହା ହେଲେ ଆପଣଙ୍କୁ ଫୁଲ୍ ନେବାକୁ ପଡ଼ିବ। ତ ଫୁଲ୍ରେ 50 ଟଙ୍କାରେ ଆଣିବାକୁ ପଡ଼ିଲା। ହଉ, ତ ବର୍ତ୍ତମାନ ଆମେ ଖାଇନୁ, ତାପରେ କଥା ହେବା ନା କ'ଣ ସୀତା? ମୁଁ ଥକି ଯାଉଛୁ, ଖାଇକି ବି ରେଷ୍ଟ ନେବାର ଅଛି। ଖାଇବା ପିଇବା ସରିଗଲାଣି ସାଙ୍ଗମାନେ, ଆଉ ଟେଷ୍ଟଟା ନା ବଢ଼ିଆ ଥିଲା। ବର୍ତ୍ତମାନ ଖାଇବା ପିଇବା ସରିଗଲା ପରେ ମନେ ପଡ଼ିଲା ଯେ ପାଣି ପିଇବା ପାଇଁ ପାଣି ହିଁ ନାହିଁ। ତ ବର୍ତ୍ତମାନ ଇପ୍ସିତା ବୋଟଲ ନେଇକି ଯାଇଛନ୍ତି, ଆକ୍ୱାଗାର୍ଡ଼ରୁ ପାଣି ଭରିକି ଆଣିବେ, ମାଙ୍କ ହଷ୍ଟେଲକୁ ଯାଇଛନ୍ତି। ତ ସେ ଆସନ୍ତୁ, ତାପରେ ବ୍ଲଗ୍ କରିବା, ଠିକ୍ ଅଛି? ତ ବର୍ତ୍ତମାନ ଇପ୍ସିତା ନେଇକି ଆସିଗଲେ ପାଣି। ମୁଁ କେତେବେଳେ ଅପେକ୍ଷା କରିଛି, ଦେଖିଲାକୁ ପାଣି ସହିତ ଏପଟେ ଚକୋଲେଟ୍ ଫକଲେଟ୍ ତ ନେଇକି ଆସିଲେଣି, ତା ସହିତ ଥଣ୍ଡା ହେଇଯାଇଛି, ଥଣ୍ଡା ବି ନେଇକି ଆସିଲେଣି। ଆଜି ଚିଲଡ୍ରେନ୍ସ ଡେ ଥିଲା, ହଷ୍ଟେଲ ପଳେଇଛନ୍ତି, ସେଠି ଚକୋଲେଟ୍ ନେଇ ଆସିଛନ୍ତି ଯାଇକି। ନା ତମକୁ ଗୁରୁମା ଭାବିକି ଦେଇ ଦେଇଛନ୍ତି?
ଟିଚର।
ହଁ।
ମୁଁ ଟିଚର।
ତମେ କେଉଁ ଗୁରୁମା?
ମୁଁ ହେଉଛି।
କେମିତି କ'ଣ ସେଲିବ୍ରେଟ୍ ହେଉଛି ତାଙ୍କ ଚିଲଡ୍ରେନ୍ସ ଡେ ଯେଉଁ ହଷ୍ଟେଲରେ?
କେକ୍ କଟା ହେଉଛି।
କେକ୍ କଟା ହେଉଛି, ବାପରେ!
ନିଅ, ଗୋଟେ ଲଡୁ ଖାଇବ।
ଏଇଟା ମୋ ପାଇଁ, ଓକେ।
ଭଲ ଲାଗୁଛି ନା?
ଟେଷ୍ଟ ନାହିଁ।
ଟେଷ୍ଟ ନାହିଁ ନା?
ନା।
ମୁଁ କେବେ ଖାଇନି। 50-50 ପୁରା ତମର ବା ପାର୍କରେ ହିଁ 50-50 ହିଁ ଖାଇବ, ଦେଖ ଆଉ ଗୋଟେ।
ଓହୋ, ହଉ। ତ ସାଙ୍ଗମାନେ, ଆଜି ପୁରା ମାନେ ଥକି ଯାଇଛୁ। ସ୍କୁଟିରେ ବହୁତ ସାରା ଜିନିଷ ନେଇକି ଆସିଲି, ଗୋଡ଼ଟା ମାନେ ମୋର ବିନ୍ଧୁଛି, କାହିଁକିନା ଏକ ତ ମୁଁ ଡେଙ୍ଗା ପିଲା, ସ୍କୁଟିରେ ଏକରେ ମୁଁ ମାନେ ଜାକି ହେଇକି ବସେ, ଆଉ ତାପରେ ଆଜି ଜିନିଷପତ୍ର ଆଣିଥିଲି, ଜାଗା ହେଉନଥିଲା ଗୋଡ଼ ରଖିବା ପାଇଁ, ସେ ଟିକେ ବହୁତ ଅସୁବିଧା ହେଉଥିଲା। ତାପରେ 100 କିଲୋମିଟର ଆସିବାକୁ ପଡ଼ିଲା, ତ ସେଇଟା ତ ଅସୁବିଧା ଆପଣମାନେ ଜାଣିପାରୁଥିବେ। ଆଉ ସାଇଡ଼୍ ସେପଟରେ କିଏ ମାନେ ଟିକେ ଚିଲଉଛନ୍ତି, ସେଇଟାକୁ ଟିକେ ଇଗ୍ନୋର କରିବେ, ଠିକ୍ ଅଛି? ତ I Hope ସାଙ୍ଗମାନେ, ଆଜିର ବ୍ଲଗ୍ ଆପଣଙ୍କୁ ପସନ୍ଦ ଆସିଥିବ। ତ ପ୍ଲିଜ୍ ଭିଡ଼ିଓଟା ଲାଇକ୍ କରିବେ, ଯଦି ଚ୍ୟାନେଲ୍ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହିଲି, ଦେଖା ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।